ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଶୁଣିଥିବେ ଯେ କହନ୍ତିନି କି ସରକାରୀ କା ମାଲ ଦରିଆ ମେ ଡାଲ, ଶୁଣିଥିବେ। କିନ୍ତୁ ଯଦି ସରକାରୀ କା ମାଲ ଯଦି ସରକାର ନିଜେ ଦରିଆରେ ପକେଇଦେବେ, ଆପଣ କ'ଣ କରିପାରିବେ? ପୁଣି ପକେଇବେ କାହିଁକି? ଏଇଟା ପକେଇବା କହିଲେ ଠିକ୍ ହେବନି। ସରକାର ଏ ମାଲକୁ, ଏ ମାଲ ହେଉଛି ସରକାରଙ୍କର ବୋଲି କିଛି ନାହିଁ, ଏସବୁ ଆମ ମାଲ। ସରକାର ଯଦି ଏଇ ମାଲକୁ ଭୋଟ ଖରିଦି କରିବା ପାଇଁ ଉପଯୋଗ କରିବେ, ୟାକୁ ଆପଣ କ'ଣ କହିବେ? ଏ ବଡ଼ ୱାଜିବ ପ୍ରଶ୍ନ, ଆପଣ ଭାବନ୍ତୁ। କିନ୍ତୁ ପ୍ରସଙ୍ଗରେ ଗୋଟିଏ ବଡ଼ ବଡ଼ ଉପଲବ୍ଧି ମୁଁ ଆପଣଙ୍କୁ କହୁଛି। ଏ ସରକାର ଜଗନ୍ନାଥଙ୍କୁ ଭରସା କରିଥିଲେ ଭୋଟ ଦେଇଦେବେ ବୋଲି, ସେଇଟା ହେଉନି। ଏ ସରକାର ମା ସମଲେଇଙ୍କ ଉପରେ ବିଶ୍ୱାସ କରିଥିଲେ ଯେ ପଶ୍ଚିମ ଓଡ଼ିଶାରେ ଗୋଟିଏ ଜୋରଦାର ହାୱା ହେବ, ଭୋଟ ସବୁ କୁଡ଼େଇ ପଡ଼ିବ, ତା ବି ହେଉନାହିଁ। ବର୍ତ୍ତମାନ ଖସି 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 ଆସିକିରି ଦୁଇ ଜଣଙ୍କ ପାଖରେ ଲଟକି ରହିଛି ବିଶ୍ୱାସ ଆଉ ଭରସା। ଜଣେ ହେଲେ ଗୋଟିଏ ଗ୍ରୁପ୍, ମାନେ ଜଣେ ମାନେ ସିଙ୍ଗଲ ଇଣ୍ଡିଭିଜୁଆଲ ନୁହେଁ। କାହିଁକି ସରକାରଙ୍କର ସବୁ ଆଶା ଭରସା ତିଷ୍ଠି ରହିଛି କଲେଜ ପଢ଼ା ପିଲା ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଉପରେ। କାହିଁକି ଏଇ ଦୁଇ ଗୋଷ୍ଠୀ ଭୋଟ ଦେଇପାରିବେ, ନିର୍ବାଚନ ବୈତରଣୀ ପାର କରିଦେଇପାରିବେ ବୋଲି ଶେଷ ଭରସା। ଆପଣ, ମୁଁ ଆଉ ଥରେ କହୁଛି, ନବୀନ ସରକାରଙ୍କର ବା ବିଜୁ ଜନତା ଦଳର ଶେଷ ଭରସା ହେଉଛନ୍ତି କଲେଜ ପିଲା ଆଉ SHG ଗ୍ରୁପର ମହିଳା। କାହିଁକି ସବୁଆଡ଼ୁ ବିଫଳ ହେଇ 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 ଏବେ ତାଙ୍କରି ପାଖରେ ରହିଛି। କାରଣ ଜାଣିଛନ୍ତି ନୂଆ ଟୋକାମାନେ ପଇସା ପ୍ୟାରା ଏବଂ ମହିଳାମାନେ ମଧ୍ୟ ସମ ପରିମାଣରେ ପ୍ୟାରା। ଏଇ ଯେଉଁ ଶେଷ ଆଶା କେତେ ଦୂର ସଫଳ ହେବ ବିଜୁ ଜନତା ଦଳର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ପ୍ରସଙ୍ଗକୁ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିଥିବି ବୋଧେ ଭାବୁଛି ଯେ ନବୀନ ସରକାରଙ୍କର ଏବଂ ବିଜୁ ଜନତା ଦଳର ଶେଷ ଭରସା ହେଉଛନ୍ତି କଲେଜ ପିଲା ଏବଂ ସ୍ୱୟଂ ସହାୟକ ମହିଳା। ଇଏ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଅନ୍ୟ ଜଣଙ୍କ ପ୍ରଶ୍ନ ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି, ତାପରେ ଆରମ୍ଭ କରିବା ପ୍ରଶ୍ନର ଆମ ପ୍ରସଙ୍ଗର ତର୍ଜମା। ଏ ପ୍ରଶ୍ନକର୍ତ୍ତା ହେଲେ ପୂର୍ବତନ ମୁଖ୍ୟ ସଚିବ, ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ମଧ୍ୟ ରହି ଆସିଛନ୍ତି, ରହିଥିଲେ, ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ ଯେଉଁ 10ଟି ଅଭିଯୋଗ ପତ୍ର ଦାଖଲ କରିଛନ୍ତି ସରକାରଙ୍କ ବିରୁଦ୍ଧରେ, ତା ଦେହରୁ ଗୋଟିଏ ହେଉଛି ଯେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସକାଶେ ଯେଉଁ 35,000 କୋଟି ଟଙ୍କାର ଟେଣ୍ଡର ବ୍ୟବସ୍ଥା କରାଯାଇଥିଲା, ସେଥିରେ 34,000 କୋଟି ଟଙ୍କା ଅଣ ଓଡ଼ିଆ ରାଜ୍ୟ ବାହାରର ଠିକାଦାରଙ୍କୁ ଯାଇଛି। ସରକାର ଏପର୍ଯ୍ୟନ୍ତ ତା ଉପରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଏକ ମାରାତ୍ମକ କଥା, ତଥ୍ୟ। 35,000 କୋଟି ଟଙ୍କାରୁ 34,000 କୋଟି ଟଙ୍କା ପାଇବେ ରାଜ୍ୟ ବାହାରର ଠିକାଦାରମାନେ ପାନୀୟ ଜଳ ଯେଉଁଠି ରାସ୍ତାଘାଟ, ଆକ୍ଚୁଆଲି ସତ କଥା ଯେଉଁ ବିଜୟ ବାବୁ କହିଛନ୍ତି, ରାସ୍ତାଘାଟରେ ମୁଁ ଯେଉଁ କଲୋନୀରେ ରହୁଛି ସେ ରାସ୍ତାରେ ପାଣି ଏମିତି ବୋହୁଛି। ମୁଁ ଦୁଇଥର ଫୋନ୍ କରିକି କାନ ଧରି ସାରିଲିଣି, ହେବ ନାହିଁ, ଫାଟିକିରି ପାଣି ବୋହି ଚାଲିଛି, ବିଶ୍ୱାସ କରନ୍ତୁ। ଛାଡ଼ି ଦିଅନ୍ତୁ, ମୁଁ କାହିଁକି ଏ ପ୍ରଶ୍ନ କଲି ଯେ ଯେଉଁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଭବିଷ୍ୟତ, ଓଡ଼ିଶାକୁ ବିକାଶ ବା ବିକଶିତ କରିବା, ଇଏ ଯେଉଁ ଆମକୁ ଯେଉଁ କାହାଣୀ ଶୁଣେଇ ଦିଆଯାଉଛି, ଏ କାହାଣୀ ଗଡ଼ି ଗଡ଼ି ଗଡ଼ିକି କେଉଁଠିକି ଆସିଲାଣି, କେଉଁଠିକି ଆସିଲାଣି ଆପଣ ଭାବନ୍ତୁ। ଏକୁ ଯେତେବେଳେ ଆପଣ ତୁଳନା କରିବେ, ବିଜୟ ମହାପାତ୍ରଙ୍କ ପ୍ରଶ୍ନକୁ ମଧ୍ୟ ତୁଳନା କରିବାକୁ ପଡ଼ିବ, କେଉଁଟା ଠିକ୍। କାହାଣୀ ଗଡ଼ି ଗଡ଼ି ଆସିକି ଆସିଛି କ'ଣ? ପଇସା ଫେକୋ ତାମାଶା ଦେଖୋ। ୟା ନା ନାହିଁ ମୋତେ କୁହନ୍ତୁ।
ମୁଁ ଆସିବି। କାହିଁକି ପିଲା, କଲେଜ ପିଲା ଏବଂ SHG ମହିଳା ଶେଷ ଭରସା। କାହିଁକି ଶେଷ ଭରସା? ଦେଖନ୍ତୁ, ମୁଁ ବାରମ୍ବାର କହିଛି, ବିରୋଧୀ ଦଳ ତ ଦୁର୍ବଳ। ଏହା ସତ୍ତ୍ୱେ କାହିଁକି ଆଶା ଭରସା ହେଉନି ଯେ ନା, ଆମେ ବିକାଶ ପ୍ଲାଙ୍କରେ, ଆମେ ବିକାଶକୁ ଗୋଟିଏ ପ୍ରସଙ୍ଗ କରିକି ଲୋକଙ୍କ ଭୋଟ ମାଗିବୁ। ଦେଖନ୍ତୁ, 24 ବର୍ଷ ହେଲା ଆମେ ବିକାଶ କରିଛୁ ହିଁ, କେବଳ କେବଳ ବିକାଶ କରିଛୁ। ଏହାକୁ କହିକି କାହିଁକି ଭୋଟ ମାଗି ପାରୁନାହିଁ ବିଜୁ ଜନତା ଦଳ? କେବେ ଭାବୁଛନ୍ତି ତ? ଇଏ ଖାଲି ଟଙ୍କା ଦେଇକି କାହିଁକି ଭୋଟ କିଣିବା ପାଇଁ ଚାହୁଁଛନ୍ତି? ପୁଣି 24 ବର୍ଷରେ ଗୋଟେ ନୂଆ ନୂଆ ସବୁ ମାନେ ଟଙ୍କା ଦେବାର ଯେଉଁ ବିଧି ପ୍ରଣାଳୀ, ନୂଆ ନୂଆ ଅଭିନବ ଯୋଜନା କେମିତି ମୁଣ୍ଡକୁ ଆସୁଛି? ଆସିବା। ମୁଁ ପୁଣି ଥରେ ଆପଣଙ୍କୁ କହିଛି, ଜଗନ୍ନାଥଙ୍କୁ ଉପଯୋଗ କରିଥିଲେ ଭୋଟ ପାଇବା ପାଇଁ। କି ପ୍ରଚାର ଆପଣ ଦେଖିଛନ୍ତି? ପରିକ୍ରମା ପ୍ରକଳ୍ପ, କାମିଆ ଜାନି, ଇଏ ଗୋଟିଏ ନୂଆ, ଇଏ ବିଶ୍ୱରେ ଇଏ ଗୋଟେ କ'ଣ କ'ଣ ପରିକ୍ରମା ପ୍ରକଳ୍ପକୁ ନେଇକି 5 ବର୍ଷ ହେଲା ପ୍ରଚାର ନ କରିଛନ୍ତି ସରକାର। ଆପଣ ଦେଖିଛନ୍ତି ତ କି ପ୍ରକାର ପ୍ରଚାର ନ ହୋଇଛି? କିନ୍ତୁ ଶେଷରେ ଏମିତି ହେଲା, ଜଗନ୍ନାଥଙ୍କୁ ବି ବୁଲେଇ ଦେଲେ ଅର୍ପଣ ରଥରେ। ସେଇଠି ନବୀନ ବାବୁଙ୍କ ବି ଫଟୋ, ପାଣ୍ଡିଆନ ବାବୁଙ୍କ ଫଟୋ। ଏହା ସତ୍ତ୍ୱେ ଜଗନ୍ନାଥ ଗୋଟିଏ ଭରସା ଦେଇପାରିଲେ ନାହିଁ ଯେ ନା, ଭୋଟ ଏବେ ତୁମର, ଭୋଟ ଏବେ ତୁମର। ଏ ଭରସା ଜଗନ୍ନାଥଙ୍କଠୁ ମିଳିଲା ନାହିଁ। ରାମ ଲହର ଆସିକି ଛାଇଗଲା, ଆସିଲା ଲୋକ ଏମିତି ଭାବରେ। ଆପଣ ଭାବନ୍ତୁ, this is called ground realities, ବାସ୍ତବତା। ତୃଣମୂଳ ସ୍ତରରେ ଏତେ ଅସନ୍ତୋଷ ଅଛି, ପ୍ରଚାର ନାହିଁ, କିଛି ନାହିଁ। କିନ୍ତୁ ଯେଉଁ ରାମ ଶ୍ରୀରାମ ମନ୍ଦିରରେ ଅଯୋଧ୍ୟାରେ ଯେତେବେଳେ ବିଗ୍ରହ ପ୍ରତିଷ୍ଠା ହେଲା, ପ୍ରାଣ ପ୍ରତିଷ୍ଠା ହେଲା ରାମଲଲାଙ୍କର, ଓଡ଼ିଶାବାସୀ ମାତିଗଲେ। ଆପଣ ଭାବି ପାରୁଛନ୍ତି ତ ରାଗଟା କାହା ଉପରେ? ଜଗନ୍ନାଥଙ୍କ ଉପରେ ନୁହେଁ, ନା ନା, ଏ ଜାତିର ଆରାଧ୍ୟ ସେ। ରାଗ ହେଉଛି ନବୀନ ପଟ୍ଟନାୟକଙ୍କ ଉପରେ, ତାଙ୍କ ସରକାରଙ୍କ ଉପରେ। ତାପରେ ହେଲେ ମା ସମଲେଇ। ମା ସମଲେଇ ପ୍ରକଳ୍ପକୁ ନେଇକି ପୁଣି ଗୋଟିଏ ଚାଲିଲା ଯେ ଅନ୍ତତଃ ପଶ୍ଚିମ ଓଡ଼ିଶାରେ ମା ସମଲେଇ ପାର କରିଦେବେ। ତା ବି ହେଉନାହିଁ। ଇଏ ଦେଖନ୍ତୁ, ଇଏ ହେଉଛି ଧାର୍ମିକ ସରକାର, ଯେଉଁଟା କହିଛନ୍ତି ତାଙ୍କରି ନେତା କହିଛନ୍ତି, ଆମେ କହୁନୁ। ଇଏ ମଧ୍ୟ ଗୋଟେ ବିଶ୍ୱାସ ସୃଷ୍ଟି କରିପାରିଲା ନାହିଁ ବିଜୁ ଜନତା ଦଳ ମନରେ ଯେ ହଁ, ଜଗନ୍ନାଥ ଏବଂ ମା ସମଲେଇ ଆମର ବେଡ଼ା ପାର କରିଦେବେ। ଆସିବା କାହିଁକି ଆସ୍ତେ ଆସ୍ତେ ଧୀରେ ଧୀରେ ଭୟ ସଞ୍ଚାର ହେଉଛି, ଗୋଟିଏ ପରେ ଗୋଟିଏ ଫେଲ୍। ଜଗନ୍ନାଥ ପରିକ୍ରମା ଫେଲ୍। ଏବେ ଗାଁରୁ ଆଣିକି ଆପଣ କେତେ ଦେଖୁଛନ୍ତି ପ୍ରଚାର, ଗାଁରୁ ବସ୍ରେ ଆସିବେ, ଜଗନ୍ନାଥ ଏକ୍ସପ୍ରେସ୍ ସବୁଆଡ଼ୁ ଆସିକି ପୁରୀ ଆସିବ, ଜଗନ୍ନାଥଙ୍କର ଅମୁକ ଯିଏ ଆସିବ ସିଏ ଶୁଖିଲା ଭୋଗ ନେବ। ଇଏ ଏତେ ପ୍ରଚାର ଭିତରେ ବି ହେଉନାହିଁ। ୟା ପୂର୍ବରୁ କାହିଁକି ଜଗନ୍ନାଥଙ୍କ ପାଖରେ କାହିଁକି ଅଟକିଥିଲା? ଆପଣ ମନେ ଥିବ ଆପଣଙ୍କର, ମିଶନ ଶକ୍ତି ସ୍କୁଟର ଯୋଜନା ହେଲା, ହେଲା ନା ନାହିଁ? ଯେ ଲକ୍ଷେ ଟଙ୍କା ଆପଣ ବ୍ୟାଙ୍କ ଋଣ କରିବେ, ସେ ଲକ୍ଷେ ଟଙ୍କା ସବୁ ମାନେ ଭିତରେ କରିଦିଅ, ବ୍ୟାଙ୍କ ଋଣ ଦେବ, ସବୁ ପ୍ରକାର ବ୍ୟବସ୍ଥା କରିବ। ସେଥିପାଇଁ 528 କୋଟି ଟଙ୍କା ବଜେଟ୍। 528 କୋଟି ଟଙ୍କାରେ ଯେ ମହିଳାମାନଙ୍କୁ ଶକ୍ତି ମିଶନ ଇଏରେ ମହିଳାମାନଙ୍କୁ ଦିଆଯିବ ସ୍କୁଟର। ଆସିଲା, ଏ ପେଟ୍ରୋଲ କିଏ ଦେବ? ଦରମା 3000, 4000 କି 5000, ଇଏ ପେଟ୍ରୋଲ କିଏ ଦେବ? ଏ ଯୋଜନାଟି ଫେଲ୍ ମାରିଗଲା। ଆପଣ ବିଶ୍ୱାସ କରନ୍ତୁ, ଏଇ ଯୋଜନାଟା ଭୀଷଣ ଭାବରେ ଫେଲ୍ କଲା। ଦ୍ୱିତୀୟ, ଝୋଟ ବ୍ୟାଗ୍ ବା ଝୋଟ ଥଳି, ଦୁଇଟା ଥଳି ଦିଆଗଲା। ତା ପାଇଁ ଆପଣ 2 କୋଟି ଯେଉଁ ବ୍ୟାଗ୍, ୟାକୁ ପୁଣି ଦେଇଛି କି ଆପଣ ଜାଣିଲେ କି? ରାଜ୍ୟ ବାହାରର। ମୁଁ କାହିଁକି ପ୍ରଥମେ ବିଜୟ ପଟ୍ଟନାୟକ କଥାଟି କହିଲି ଜାଣିଛନ୍ତି ତ? ସିଏ ତ ହେଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଇଏ ଯେଉଁ ଝୋଟ ବ୍ୟାଗ୍ ଆମର ଏଠି ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରୁଛନ୍ତି ଝୋଟ ବ୍ୟାଗ୍। ଆମର ମଧ୍ୟ ନିର୍ଭୟ ମଧ୍ୟ ସେଇ ତାଙ୍କଠୁ କିଣିକି ଆମ ପ୍ରତିନିଧିମାନଙ୍କୁ ଦେଇଛି। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଦେଖେଇ ଦେଇପାରିବୁ।
କିନ୍ତୁ ସରକାର ଯେଉଁ 2 କୋଟି ବ୍ୟାଗ୍ କିଣିଲେ, ଏଟା ରାଜ୍ୟ ବାହାରର ସଂସ୍ଥାଠୁ କିଣିଲେ। 2 କୋଟି 95ରୁ 96 ଲକ୍ଷ ପରିବାରକୁ ଦିଆଯିବ। ବୁଝିପାରୁଛନ୍ତି ତ? ଏଥିପାଇଁ ଆପଣ କେତେ ଖର୍ଚ୍ଚ ହେବ ନା 1237 କୋଟି ବା 1238 କୋଟି ଟଙ୍କା। ତା ସହିତ 1000 କୋଟି ଟଙ୍କା ବ୍ୟାଗରେ, ଗୋଟିଏ ଗୋଟିଏ 1000 ଟଙ୍କା ଗୋଟିଏ ବ୍ୟାଗ, ଦୁଇଟା ବ୍ୟାଗରେ ନୁହେଁ। କାହିଁକି ନା ମୋଦିଙ୍କ ମାଗଣା ଚାଉଳ, ସତେ କି ଲୋକଙ୍କ ପାଖରେ ଆଉ ବ୍ୟାଗ୍ ହିଁ ନାହିଁ? ଆପଣ ଭାବୁଛନ୍ତି ନା, ଏମିତି ଗୋଟେ ପରିବାର କୁହନ୍ତୁ ଯାହା ପରିବାରରେ ବ୍ୟାଗ୍ ନାହିଁ। ଏ ସରକାର ଯେଉଁ ବ୍ୟାଗ୍ ଦେବେ, ସେଇ ବ୍ୟାଗ୍ରେ ଆଣିବେ। ସେଥିରେ ଶଙ୍ଖ ଚିହ୍ନଟିଏ ଥିବ, 5 ଥିବ। ଓଡ଼ିଆ ତ ଆପଣ ଜାଣିଥିବେ, ଓଡ଼ିଆ ଭାଷା ଭବିଷ୍ୟତ ଲେଖା ନା, ଆମ ଭାଷା ଭବିଷ୍ୟତ। ସେଥିରେ ଗୋଟେ ଅଛି ଏମିତି ଦେଖିବେ 5, ଇଂରାଜୀ 5 ଦେଖିଛନ୍ତି ନା ନାହିଁ? ବ୍ୟାଗ୍ ଦୁଇଟା ବ୍ୟାଗ୍ ଦିଆଯିବ। ସତେ ଲୋକେ ଏତେ କାଙ୍ଗାଳିଆ ଯେ ନିଜ ବ୍ୟାଗ୍ ନଥିଲା, ଏଇ ବ୍ୟାଗ୍ ନେଇକିରି ଯାଇକିରି ମୋଦିଙ୍କ ମାଗଣା ଚାଉଳ ନେଇକି ଆସିବେ। ଉଦ୍ଦେଶ୍ୟ କ'ଣ ଥିଲା ଆପଣ ଭାବନ୍ତୁ ଯେ ୟାକୁ ଦେଖିବେ, ଘରେ ରହିବ ଶଙ୍ଖ, ଘରେ ଘରେ ଶଙ୍ଖ। ଆମେ କହିଛୁ ନା, ଘରେ ଘରେ ଶଙ୍ଖ। ତେଣୁ ନିର୍ବାଚନ ବୈତରଣୀ ପାର ହୋଇଯିବ। ଇଏ 4 ମାସିଆ ସ୍କିମ୍ ଆପଣ ଭାବନ୍ତୁ, ତାପରେ ନାହିଁ। ଇଏ ଯେତେବେଳେ ପୋଡ଼ା ଜଳା ହେଲା ଚାରିଆଡ଼େ, ଜନତା ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କଲା, ଏ ଯୋଜନା ବି ଫେଲ୍। ସ୍କୁଟର ଯୋଜନା ଫେଲ୍, ମହିଳା ଏ ଯେଉଁ ଝୋଟ ବ୍ୟାଗ୍ ଯୋଜନା ମଧ୍ୟ ଫେଲ୍। ପୋଡ଼ିଲେ ଚାରିଆଡ଼େ, ଭାରି ପ୍ରତିକ୍ରିୟା ହେଲା। ଇଏ ଆମ ଘରେ କ'ଣ ବ୍ୟାଗ୍ ନାହିଁ କି? ତୁମେ କାହିଁକି ବ୍ୟାଗ୍ ଦେବ? ପୁଣି 2 କୋଟି ବ୍ୟାଗ୍, 1237 କୋଟି ଟଙ୍କା। ମୁଁ କହିଛି ନା, ପଇସା ଫେକୋ ତମାସା ଦେଖୋ। ଇଏ ପ୍ରକାର ଯେଉଁ ଏଟା ବି ଫେଲ୍ ମାରିଗଲା। ପ୍ରତ୍ୟେକ ପରିବାରକୁ ଯେଉଁ ଟଙ୍କା ଦେଇକି କିଣିବା କଥା। ଏବଂ ଆସ ନଭେମ୍ବରରୁ ଗୋଟେ ଚାଲିଲା ନୂଆ ଓ ନାଚ ତାମସା। ୟାର କେତେ ଖର୍ଚ୍ଚ ହେଇଛି ଏ ପର୍ଯ୍ୟନ୍ତ କୌଣସି ଆପଣ ପାଇବେନି କେତେ ଖର୍ଚ୍ଚ ହେଇଛି। ଗଲା, ବୁଝିଗଲେ? ତାପରେ ଆସିଲା ନୂଆ ଓ। ଆଚ୍ଛା, ମୁଁ ଆପଣଙ୍କୁ କହିବି, ନୂଆ ମାନେ କିଏ ବୁଝିଛି ମୋତେ କହିଲେ? ନୂଆ ମାନେ କ'ଣ? ନୂଆ ମୁଁ ଅନେକଙ୍କୁ ପଚାରିଛି। ଏଟା ହେଲା NUA, ନୂତନ ଉନ୍ନତ ଅଭିଳାଷା। ନୂଆ ଯେମିତି କାଳିଆ କହିଲେ ତ ମୁଁ ଏପର୍ଯ୍ୟନ୍ତ ମୁଁ ବି ନିଜେ କହିପାରୁନି କାଳିଆ କହିଲେ କ'ଣ ବୁଝେ। ଆମେ ଭାବୁଛୁ କାଳିଆ ତ ଜଗନ୍ନାଥ। ଇଏ ନୂଆ ହେଲା ନୂତନ ଉନ୍ନତ ଅଭିଳାଷା ସ୍କଲାରସିପ୍ ଯୋଜନା ହେଲା। ଏଥିପାଇଁ ଖର୍ଚ୍ଚ ହେବ 385 କୋଟି ଟଙ୍କା। ଅଣ୍ଡର ଗ୍ରାଜୁଏଟ୍ ଆଉ ଗ୍ରାଜୁଏଟ୍ ଏମାନଙ୍କ ପାଇଁ। ଆପଣ ଏପର୍ଯ୍ୟନ୍ତ ଶୁଣିଥିଲେ କି ଯେ ଏବେ ଏଙ୍କର ହେଲା ଯେ ତାଙ୍କ ସ୍କିଲ୍ ଡେଭଲପ୍ କରିବେ। 9000 ଆମ ପିଲା ପାଇବେ, ମାନେ ପୁଅ ପିଲା ପାଇବେ, 10,000 ଝିଅ ପିଲା ପାଇବେ। ସିଡ୍ୟୁଲ୍ କାଷ୍ଟ 10,000 ପାଇବେ ପୁଅ ପିଲା, 11,000 ପାଇବେ ଝିଅ ପିଲା। ଏବେ କାହିଁକି ତାଙ୍କୁ ଦିଆଗଲା? ଆପଣ SC STଙ୍କୁ ପଇସା ସବୁ, ତାଙ୍କର ସବୁ ଖର୍ଚ୍ଚ ସରକାର ବହନ କରୁଛନ୍ତି, ସେଥିପାଇଁ ଅଛି। ଏ ରାଜ୍ୟ ସରକାର ବି ଦେଉଛନ୍ତି, କେନ୍ଦ୍ର ସରକାର ବି ଦେଉଛି। କିନ୍ତୁ ଏ ସମସ୍ତଙ୍କୁ 9000, 10,000, 11,000 କାହିଁକି? ଏବଂ ବାଧ୍ୟ କରାଯାଉଛି। ଆପଣଙ୍କୁ ମୁଁ କହିଦେଉଛି, ଫୋନ୍ କରିକି କଲେଜ ଅଧ୍ୟକ୍ଷଙ୍କୁ କୁହାଯାଉଛି, ଯଦି ଜଣେ ଛୁଆ ବାଦ ପଡ଼ିବ, ତମର ଗ୍ରାଣ୍ଟ ଇନ୍ ଏଡ୍ ବନ୍ଦ କରେଇଦେବୁ। ମୋ ପାଖରେ ଅଛି ଖବର, ଅଧ୍ୟକ୍ଷମାନେ କହିଛନ୍ତି। ଆମେ ନା କହିଲେ ଅସୁବିଧା ପଡ଼ିବ। କଲେଜ ଅଧ୍ୟକ୍ଷଙ୍କୁ ଫୋନ୍ କରିକି ବଡ଼ ଅଧିକାରୀମାନେ କହୁଛନ୍ତି, ଜଣେକୁ ଯଦି ବାଦ ପଡ଼ିଯାଏ, ନ ହେଲା, ତାହେଲେ ଗ୍ରାଣ୍ଟ ଇନ୍ ଏଡ୍ ବନ୍ଦ କରିଦେବୁ। ଏ ଧମକ ଦେଉଛି କ'ଣ ପାଇଁ ନା ଇଏ ହେଲା ଯେ ଏ ଯେଉଁ ଛୁଆ ଅଛନ୍ତି, ନାଚ ଗୀତ କରିକି ତାମସା ହେଇଗଲା ନା ନାହିଁ, କୁଦି କୁଦିକି ଥୟ। ଆଚ୍ଛା, ଏଇ ଯେଉଁ ଦଉଛନ୍ତି, ଯେଉଁ ସ୍କଲରସିପ୍ ବୋଲି କହୁଛନ୍ତି, ଏବେ ପାଠ ପଢ଼ା ତ ହଉନାହିଁ। ମୁଁ ଆସିବି ଗୋଟେ ବଡ଼ ପ୍ରସଙ୍ଗକୁ, ଆପଣ ଧୈର୍ଯ୍ୟ ଧରିବେ। ପାଠ ପଢ଼ା ତ ହଉନାହିଁ। 4 ମାସ ତ ଗୋଲ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 4 ମାସ ଗୋଲ କରିଦେଲେ ସରକାର। ନୂଆ ଓ ତାମସା ନାଚ ଗୀତ ଆପଣ ମାଷ୍ଟର ମାନେ ଆମେ ଆପଣଙ୍କୁ ଦେଖେଇଥିଲୁ, ଅଧ୍ୟାପକମାନେ ବି ନାଚିଲେ। ଏ ସିଏ ତାଙ୍କୁ ଇହାଳପ ଲାଜ ସରମ ନାହିଁ, ସିଏ ବି ଗୋଟେ କୁତକୁତିଆ ହେଇଗଲେ। କ'ଣ କହିବେ? ନିର୍ଲଜ ଜାତି, ନିର୍ଲଜ ଏ ଶବ୍ଦ ପ୍ରାୟୋଗିକ। କ'ଣ କହିବେ?
ପଢ଼ାପଢ଼ି ତ ନାହିଁ, ସିଏ ବି ଛୁଆଙ୍କ ସାଙ୍ଗରେ ନାଚିଲେ, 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 ଠିକ୍ କଲେ। ଏବେ ମୁଁ କହିଛି ନା, ଛୁଆମାନଙ୍କୁ ନାଚ ଗୀତରେ କଲେ 2 ଲକ୍ଷ, 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଦିଆଗଲା। ପରୀକ୍ଷା ଘୁଞ୍ଚେଇ ଦିଆଗଲା ନାଚ ଗୀତ ପାଇଁ। ୟୁନିଭର୍ସିଟି ପରୀକ୍ଷା କେଉଁଠି ଘୁଞ୍ଚେଇ ନାଚ ଗୀତ ପାଇଁ? ଆସିବା ଏବେ ପୁଣି ଯେଉଁ 70 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପର ସଦସ୍ୟ ଅଛନ୍ତି, ସେମାନେ 1000 ଟଙ୍କା ଲେଖେ ପାଇବେ। କ'ଣ ନା ୟୁନିଫର୍ମ କିଣିବେ। ୟୁନିଫର୍ମ କିଣା ଖର୍ଚ୍ଚ, ଏପର୍ଯ୍ୟନ୍ତ ସବୁ କାମ କରୁଥିଲେ, ତାଙ୍କୁ କେହି ଚିହ୍ନି ପାରୁନଥିଲେ, ଏବେ ୟୁନିଫର୍ମ ହେବ। ଆପଣ ବୁଝିପାରୁଛନ୍ତି ତ? ୟୁନିଫର୍ମ ପାଇଁ 1000, ଅର୍ଥାତ୍ 700 କୋଟି ଟଙ୍କା କେବଳ ୟୁନିଫର୍ମରେ ଖର୍ଚ୍ଚ ହେବ। ତାପରେ 1.5 ଲକ୍ଷ ଯେଉଁ ଅଛନ୍ତି ଇସି ଆଉ MC, ତାଙ୍କ ପାଇଁ ବ୍ଲେଜର 2000 ଟଙ୍କା, ସେଥିରେ 3 କୋଟି 30 କୋଟି ଟଙ୍କା, ଅର୍ଥାତ୍ 730 କୋଟି ଟଙ୍କା ୟୁନିଫର୍ମ ଆଉ ବ୍ଲେଜର ବାବଦରେ ଖର୍ଚ୍ଚ କରିବେ। ଏବେ ମୁଁ ବୁଝେଇଦେଲି ଯେ ସବୁ ଆଶା ଇଏ ବୈତରଣୀ ଏତେ ଏତେ ଘୁରିଲେ ଚାରିଆଡ଼େ, ବିକାଶ ପୁରୁଷ ପାଣ୍ଡିଆନ ବାବୁ ଏତେ ଆଡ଼େ ଘୁରିଲେ, ଅଭିଯୋଗ ଆଣିଲେ, ବଣ୍ଟା ହେଲା, ୟା ପରେ ବି ସାହସ କୁଳଉ ନାହିଁ ଯେ କ'ଣ ହେବ କି ନ ହେବ। ବିରୋଧୀ ଦଳ ଦୁର୍ବଳ, ୟା ସତ୍ତ୍ୱେ ବି ଏବେ ଭରସା ହେଉଛନ୍ତି। ଯେମିତି ଯୁବବାହିନୀ କରିକି ତାଙ୍କୁ ଠକିଥିଲେ, ଏବେ କଲେଜ ପିଲାଙ୍କୁ ଠକିବାକୁ ଯାଉଛନ୍ତି। ରଖିଦିଅନ୍ତୁ। ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତ ହେଇଯାଇଛନ୍ତି, ସରକାରଙ୍କର ଏଜେଣ୍ଟ ପାଲଟି ଯାଇଛନ୍ତି। ବିଜୁ ଜନତା ଦଳ, ସେମାନେ ସରକାରଙ୍କ ଏଜେଣ୍ଟ ହେଲେ ଭଲ, ବିଜୁ ଜନତା ଦଳର ଏଜେଣ୍ଟ ହେଇକି ତ ଯାହା ଟଙ୍କା ବଣ୍ଟା କାର୍ଯ୍ୟକ୍ରମ ତ ତାଙ୍କରି ଦ୍ୱାରା ହୁଏ, ଧରା ପଡ଼ିଛନ୍ତି ସେମାନେ। ଏଥର ଆସିବା ବଡ଼ ପ୍ରସଙ୍ଗ, ଯେଉଁ ମୁଁ କଲେଜରେ ଏତେ ପଇସା ଖର୍ଚ୍ଚ କଲେ ନାଚ ଗୀତରେ ଏବଂ ସ୍କଲରସିପ୍ରେ 385 କୋଟି ଟଙ୍କା, ଆଉ ସେ ନାଚ ଗୀତରେ ତ ଖର୍ଚ୍ଚ ହିସାବ ନାହିଁ, ସେ 300, 400, 500 କୋଟି ଟଙ୍କା ଛାଡ଼ି ଦିଅନ୍ତୁ। ଏବେ ଆପଣଙ୍କୁ ମୁଁ କହିବି, ଏତେ ଚାରିଆଡ଼େ ଦେଉଛନ୍ତି, 1200 କେତେ କୋଟି ଟଙ୍କା ଦେଉଛନ୍ତି ଆପଣ, ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ 1237 କୋଟି ଟଙ୍କା ହେଉଛି ଝୋଟ ବ୍ୟାଗ୍, କିନ୍ତୁ କୌଣସି ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନାହାନ୍ତି, ମଞ୍ଜୁରୀ ପ୍ରାପ୍ତ ଅଧ୍ୟାପକ ପଦ ପୂରଣ କରୁନାହାନ୍ତି ସରକାର। ମୁଁ ଆପଣଙ୍କୁ କହିଛି ଯେ ପ୍ରାଥମିକ ସ୍କୁଲକୁ ଖତମ କରିଦିଆଗଲା, ପ୍ରାଥମିକ ସ୍କୁଲରେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦିଆଗଲା। ଏ ସରକାର କେବଳ ଇଂରାଜୀ ମାଧ୍ୟମ ସ୍କୁଲକୁ ପ୍ରୋତ୍ସାହିତ କରୁଛନ୍ତି, ତେଣୁ ଅଧିକରୁ ଅଧିକ ଇଏ ପୁଣି କହୁଛନ୍ତି ଆମର କାଡ଼େ ଉପସ୍ଥାନ ବଢ଼ୁଛି, ଏ କେବଳ ଡାହା ମିଛ। ଏବେ ଆସିବା ବିଶ୍ୱବିଦ୍ୟାଳୟ ସ୍ତରରେ କଲେଜରେ କ'ଣ କଲେ? କଲେଜଟାକୁ ଆଗେ ନଷ୍ଟ କରିଦେଲେ, କାହିଁକିନା ଏଇଠୁ ଯିବେ ବିଶ୍ୱବିଦ୍ୟାଳୟକୁ। କଲେଜରେ ନାଚ ଗୀତ କରିକି ପରୀକ୍ଷା ସମୟର 4 ମାସଟାକୁ ବର୍ବାଦ କରିଦେଲେ। ତମେ ଆଉ ଯିବ ନା ଇଏ କରିବ? ତୁମମାନଙ୍କ ପାଇଁ ଦାଦନ ହିଁ ହେଉଛି ସର୍ବଶ୍ରେଷ୍ଠ ସର୍ବୋତ୍କୃଷ୍ଟ ପନ୍ଥା। ଆସିବା ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ, ଏ ମହିଳାମାନଙ୍କୁ ଦେଇଛନ୍ତି ନା କ'ଣ? ବ୍ଲେଜର ଆଉ ୟୁନିଫର୍ମ 730 କୋଟି ଟଙ୍କା, ୟୁନିଫର୍ମ ଏବଂ ବ୍ଲେଜର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ। ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ହେଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ୟାକୁ କୁହାଯାଉଥିଲା ମହିଳା ସଶକ୍ତିକରଣ କ୍ଷେତ୍ରରେ ଇଏ ହେଉଛି ଗୋଟେ ବଡ଼ ବଡ଼ ମାଇଲ ଖୁଣ୍ଟ। ଏଠି 138 ମଞ୍ଜୁରୀ ପ୍ରାପ୍ତ ଅଧ୍ୟାପକ ପଦବୀ ଅଛି, ମଞ୍ଜୁରୀ ପ୍ରାପ୍ତ, କିନ୍ତୁ ଅଛନ୍ତି 61 ଜଣ ଅଧ୍ୟାପକ, ଅର୍ଥାତ୍ 60 ଭାଗ ପଦବୀରେ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ନନ୍ ଟିଚିଂ ଷ୍ଟାଫ୍, ଅଣ ଶିକ୍ଷକ ଯେଉଁଟା କହୁଛୁ ଆମେ, 87%, 87 ଭାଗ ପଦବୀ ଖାଲି ପଡ଼ିଛି। 101ରୁ 88 ପଦ ଖାଲି, ଆପଣ 88 ପଦବୀ ଖାଲି। ଆପଣ ଭାବନ୍ତୁ ରମାଦେବୀରେ କେମିତି ପାଠ ପଢ଼ା ହେଉଥିବ। କିନ୍ତୁ ପିଲାକୁ ଆମେ ଦେବୁ 9000, 10,000, 11,000, ଆଉ କିଛି କହିବେନି, କମ୍ପ୍ଲେନ୍ କରିବେ ନାହିଁ। ଆଉ ପାଠପଢ଼ା ନେଲେ ଚଳୁ କରିଦେଲେ, ଘରକେ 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 ଆଗରେ ଆଗରେ ମଦ ଦୋକାନ ଅଛି, ଅୟସ କରିବେ। ନାଚ ଗୀତରୁ ଶିଖିଗଲେ କେମିତି ଅୟସ କରିବାକୁ ହୁଏ, ଚିକେନ୍ ବିରିୟାନୀ 350 ଟଙ୍କିଆ ଚିକେନ୍ ବିରିୟାନୀ ଖାଇକି କ'ଣ କରିହୁଏ ଜାଣିଦେଲେ। ଏବେ ଯେଉଁ ଟଙ୍କା ଦେବୁ ଉଡ଼ାଅ, ତାପରେ କ'ଣ କରିବେ? ଚାକିରି କାହିଁ? ଚାକିରିର ସମ୍ଭାବନା କାହିଁ? ତାପରେ ଝିଅମାନେ ତ ଯିବେ ନାହିଁ ଦାଦନ, ପୁଅମାନେ ଦାଦନ ଯିବେ, ଝିଅମାନେ କ'ଣ କରିବେ? ଭାଇ ବାହା ସରିକି ରହିବେ। ତେଣୁ ଆପଣ ଭାବନ୍ତୁ କି ପ୍ରକାର, ମୁଁ କେବଳ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ନେଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ। ଇଏ କେବଳ ସେତିକି ନୁହେଁ, ଉତ୍କଳ ୟୁନିଭର୍ସିଟି ଯେଉଁଟା ପ୍ରିମିୟର, ସେଠି ଆପଣ ଯେଉଁ ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ 244, ଅଧ୍ୟାପକ ଅଛନ୍ତି 129, ଭେକେନ୍ସି 115। ଏ ଉତ୍କଳ ବିଶ୍ୱବିଦ୍ୟାଳୟ ଆପଣ ବୁଝିପାରୁଛନ୍ତି ତ କାହିଁକି ଆମର 100 ଭିତରେ କେହି ରହୁନାହାନ୍ତି? ଆପଣ ବୁଝିଯାଉଛନ୍ତି ତ, କୌଣସି ବିଶ୍ୱବିଦ୍ୟାଳୟ 100 ଭିତରେ ନାହିଁ। ଇଏ 97 ବୋଧେ ଅଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟ 97ରେ ଅଛି। ଆପଣ ଭାବୁଛନ୍ତି ତ? ମୁଁ ପ୍ରିମିୟର ଗୋଟେ କଥା କହିଲି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଟା ବାଣୀବିହାର ଆମେ କହୁଛୁ, ମହିଳା, ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ କଥା କହିଲୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ସମ୍ବଲପୁର କଥା ଆପଣ ସମାନ, ବ୍ରହ୍ମପୁର କଥା ସମାନ। ଆପଣ ଏମିତି କୌଣସି ସରକାରୀ ବିଶ୍ୱବିଦ୍ୟାଳୟ ନାହିଁ ଯେଉଁଠି ପୁରା ଫ୍ୟାକଲ୍ଟି ଅଛନ୍ତି, ପାଠପଢ଼ା ଜୋରେ ଚାଲିଛି, ଗବେଷଣା ଚାଲିଛି, ଅନୁସନ୍ଧାନ ଚାଲିଛି। ବୁଝିପାରୁଛନ୍ତି ତ? ସିଷ୍ଟମେଟିକାଲି, ସୁନିୟୋଜିତ ଭାବେ, ସୁଚିନ୍ତିତ ଭାବେ ଓଡ଼ିଶାର ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦିଏ। ନାଚ ଗୀତ ମୌଜ ମସ୍ତି କର, ତମକୁ ସ୍କଲାରସିପ୍ ଆମେ ଦେବୁ ଶେଷ ବେଳକୁ, ତାପରେ ଏଟା କଣ୍ଟିନ୍ୟୁ କରିବ କି ନା ଆମେ ଗ୍ୟାରେଣ୍ଟି ବି ଦେବୁ ନାହିଁ। ଆମେ ଦେଖିଛୁ, ବିଜୁ ଯୁବ ବାହିନୀ ଦେଖିଛୁ, 24 ବର୍ଷ ପରେ ଯଦି ସ୍କଲାରସିପ୍ ନାଁରେ ନୂଆ ସ୍କଲାରସିପ୍, ଇଏ ଗୋଟେ ନୂଆ ସ୍କଲାରସିପ୍, ସରକାରଙ୍କର ଗୋଟେ ସ୍କଲାରସିପ୍ ଅଛି। ମୁଁ ଆପଣଙ୍କୁ କହୁଛି, ମୁଁ ବି ସ୍କଲାରସିପ୍ ପାଇକି ଆସିଛି, ନ୍ୟାସନାଲ ସ୍କଲାରସିପ୍ ପାଇକି ଆସିଛି। ଏ ବ୍ୟବସ୍ଥା ଅଛି, ଏତେ ପରସେଣ୍ଟେଜ ମାର୍କ ରଖିବ, ଇଏ କରିବ, ସେ ସ୍କଲାରସିପ୍ ମିଳେ, ମିଳିଛି। କିନ୍ତୁ ଏବେ ସାଧାରଣ ସ୍କଲାରସିପ୍ ସହିତ ଇଏ ଗୋଟେ ନୂଆ ସ୍କଲାରସିପ୍, ଇଏ ହେଉଛି ନୂତନ ଉନ୍ନତ ଅଭିଳାଷା। କି ଅଭିଳାଷା ହେବ? କଲେଜ ପାସ୍ କଲା ପରେ ବିଶ୍ୱବିଦ୍ୟାଳୟକୁ ଯିବେ, ଟିଚର ନାହାନ୍ତି। ତାପରେ ଯେନ ତେନ ପ୍ରକାରେଣ ଆପଣ ସେଠୁ ବାହାରିବେ। ତାପରେ କେଉଁଠିକି ଯିବେ? ହାଇଦ୍ରାବାଦ ଯିବେ, ଚେନ୍ନାଇ ଯିବେ, ନହେଲେ ସୁରତ ଯିବେ, ନହେଲେ ଆଉ କେଉଁଠିକି ଯିବେ ନିଜ ଜୀବନ ଜୀବିକା ପାଇଁ। ଏ ରାଜ୍ୟକୁ ଏକ ଦାଦନ ରାଜ୍ୟରେ ପରିଣତ କରିବା ପାଇଁ, ଆପଣ ବିଶ୍ୱାସ କରନ୍ତୁ, ଏ ରାଜ୍ୟକୁ ଦାଦନ ରାଜ୍ୟରେ ପରିଣତ କରିବା ପାଇଁ ପ୍ରଥମେ ହେଉଛି ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଯେଉଁ ବୃହତ୍ତର ଚକ୍ରାନ୍ତ ହେଉଛି। ଆପଣ ଯଦି ବୁଝିପାରିବେ ବୁଝିପାରିବେ, ନ ବୁଝିଲେ ନ ବୁଝିବେ। କିନ୍ତୁ ମୁଁ ପୁଣି ଥରେ କହୁଛି, ଏ ସମସ୍ତ ଭୋଟ କୈନ୍ଦ୍ରିକ ଯୋଜନାରେ ଶେଷ ଆଶା କଲେଜ ଛୁଆ ଆଉ SHG ମହିଳା। ଆପଣ ଭାବିବେ, ଦେଖିବେ କେତେ ଦୂର ସତ। ଏ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଅନେକ ବିଶ୍ୱବିଦ୍ୟାଳୟର ଚିତ୍ର, ଦେଖିବେ ଭାରି କରୁଣ, ଦୟନୀୟ ଏବଂ ଚିନ୍ତାଜନକ ଆଜ୍ଞା। ମୁଁ କେବଳ ଦୁଇଟି ଉଦାହରଣ ଦେଲି, ଉତ୍କଳ ବିଶ୍ୱବିଦ୍ୟାଳୟ ଆଉ ଏଇଠି ଆମ ପାଖାପାଖି ଅଛନ୍ତି ବୋଲି। ସମ୍ବଲପୁରର ମଧ୍ୟ ସେଇଆ, ଆପଣ ଦେଖିବେ, ସମ୍ବଲପୁର ସେଇଆ, ବ୍ରହ୍ମପୁର ସେଇଆ, ଫକୀରମୋହନ ବିଶ୍ୱବିଦ୍ୟାଳୟ ସେଇଆ। ଆପଣ ଯାହାକୁ କହିବେ ସବୁଆଡ଼େ ଅବସ୍ଥା ସେଇଆ। ଆସିବା ଆପଣମାନଙ୍କର ମତ। ସନ୍ତୋଷ ରାଉତ, ସେଣ୍ଟ୍ରାଲ କଂଗ୍ରେସ ଏଥିପାଇଁ ଦାୟୀ, UPA ଟାଇମ୍ରେ ଯଦି ଫୋକସ୍ କରିଥାନ୍ତେ ଏଇ ସିଚୁଏସନ୍ ଆସିନଥାନ୍ତା। ନିହାତି ସତ କଥା ସନ୍ତୋଷ ବାବୁ। ବ୍ରଜବନ୍ଧୁ ଦାସ, BJD is ready to buy Congress leaders. BJP is looking at the sky, making press conference at Bhubaneswar and depending on Modi and Shah. Congress is decreasing day by day. ନିହାତି ପୁରା ସତ କଥା। ରବି ପଣ୍ଡା, nobody can predict the fate of any political party. 120 hours is enough. ଆଜ୍ଞା, ସତ କଥା। କିନ୍ତୁ ଆଜ୍ଞା, ଜମିର ଯେଉଁ ଉଠିବ ସିନା ଥିଲେ, ଚାରା ଥିବ, ନହେଲେ ତଳି ଥିବ, ନହେଲେ ବିହନ ଥିବ, ନଥିଲେ କେମିତି କରିବେ? ଶାନ୍ତନୁ ମିଶ୍ର, ରାଜ୍ୟ କଂଗ୍ରେସ 9ରୁ 90 କ'ଣ, 9ରୁ 8 ହେବ, ଏଥିରେ ସନ୍ଦେହ ନାହିଁ, ଶାନ୍ତନୁ ବାବୁଙ୍କର ଭବିଷ୍ୟବାଣୀ। ପି.କେ. ପଣ୍ଡା, ଓଡ଼ିଶା କଂଗ୍ରେସ ଦଳ ମରି ମରି ଯାଉଛି, ଶରତ ପଟ୍ଟନାୟକ ଆରାମରେ କଂଗ୍ରେସ ଦଳ ଅଫିସରେ ବସିଛନ୍ତି, 9ରୁ 9 କହି ବେଶ ଖୁସି। ଇଏ ଥିଲା ଆଜିର ଗୋଟେ ବହୁତ ଚିନ୍ତା ସୃଷ୍ଟିକାରୀ ପ୍ରସଙ୍ଗ। ଆଶା କରୁଛି ଏହାକୁ ଉପଲବ୍ଧି କରିବେ, ଅନୁଶୀଳନ କରିବେ ଏବଂ ଏକ ତର୍ଜମାରେ ପହଞ୍ଚିବେ। ଆମେ ଟଙ୍କା ନେଇକରି ଭୋଟ ଦେବା କି? ମୁଁ ପିଲାମାନଙ୍କୁ ବି କହିବି, ଯେଉଁଠି ଯୋଗ୍ୟ ଅଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ, ସେ ବିଜୁ ଜନତା ଦଳରେ ହେଇପାରନ୍ତି, ସେ ଭାରତୀୟ ଜନତା ପାର୍ଟିରେ ହେଇପାରନ୍ତି, ସେ ବାମ ଦଳରେ ହେଇପାରନ୍ତି, କଂଗ୍ରେସରେ ବି ହେଇପାରନ୍ତି କିମ୍ବା ସ୍ୱାଧୀନ ପ୍ରାର୍ଥୀ ହେଇପାରନ୍ତି। ଯେଉଁ ପ୍ରାର୍ଥୀ ଆପଣଙ୍କୁ ଯୋଗ୍ୟ ଲାଗୁଛନ୍ତି, ତାଙ୍କୁ ହିଁ ଭୋଟ ଦିଅନ୍ତୁ। ଆଦୌ ପଇସା ପତ୍ର ଲୋଭରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ, ମୋର ଯୋଡ଼ହସ୍ତ ନିବେଦନ। କେମିତି ଲାଗିଲା ମତାମତ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟଚ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଖୁସିରେ ରହିବେ, ଖୁସି ବାଣ୍ଟି ଚାଲିବେ। ଜୟ ଶ୍ରୀରାମ।